ନିରପେକ୍ଷ ନ୍ୟୁଜ୍ର ପଡ଼ିଛି ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ନାଳବନ୍ଧ ପାଖରେ ଆବିର୍ଭାବ ହୋଇଥିବା ଶନି ଠାକୁରଙ୍କ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ। ସେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଗହଳି ଛୁଟିବାରେ ଲାଗିଛି। ଦେଖିବାକୁ ମିଳିଛି ଶନି ଠାକୁରଙ୍କୁ ପୂଜା କରୁଥିବା ପୂଜାରୀ ଏବଂ କହିଛନ୍ତି, ଆଗ ପ୍ରତି ବର୍ତ୍ତମାନର ପରିସ୍ଥିତି ବହୁତ ଅଲଗା। 2 ମାସ ପୂର୍ବରୁ ଠାକୁରଙ୍କ ପାଖକୁ କୁକୁର, ଗାଈ, ଛେଳି ଏମିତି ବିଭିନ୍ନ ପଶୁଗୁଡ଼ିକ ଆସିଯାଉଛନ୍ତି। ହେଲେ ଏବେ ଠାକୁରଙ୍କ ଚାରିପାର୍ଶ୍ୱରେ ଲୁହାର ଜାଲ ଲଗାଯାଇଛି ଏବଂ ଠାକୁର ରହୁଥିବା ସ୍ଥାନକୁ ସିମେଣ୍ଟ ମାଧ୍ୟମରେ ମଣ୍ଡପ କରାଯାଇଛି, ଯାହାଫଳରେ ଠାକୁରଙ୍କ ରହୁଥିବା ସ୍ଥାନ କାଦୁଅ ହୋଇପାରୁନି। କାମ ଯେମିତିକି ବିଦ୍ୟୁତ, ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତା, ପିଇବା ପାଣି ଏମିତି ବିଭିନ୍ନ ସମସ୍ୟାର ସମାଧାନ ଲାଗି ସରକାରକୁ ଅନୁରୋଧ କରିଛନ୍ତି। ଆଜି ସବୁଦିନ ଭଳି ଠାକୁରଙ୍କ ଦର୍ଶନ କରି ଭକ୍ତମାନେ ଠାକୁରଙ୍କ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ କରିବା ଲାଗି ପ୍ରାୟ 200ରୁ ଅଧିକ ଲୋକେ ଦେଖିବାକୁ ମିଳିଥିଲା। ସମସ୍ତ ଠାକୁର କାମ ସରିବା ପରେ କମିଟିମାନଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶନିଦେବଙ୍କ ମନ୍ଦିର ବିଷୟରେ ଆଲୋଚନା ହେବା ସହ ସରକାର ଏବଂ ପ୍ରଶାସନ କିଭଳି ଭାବରେ ଏହି ମନ୍ଦିର ଉପରେ ନଜର ଦେବେ ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ମୁଖ୍ୟ ପୂଜାରୀ ଗଣେଶ ମହାନ୍ତି ଓ କମିଟିମାନଙ୍କ ମଧ୍ୟରେ ଗଣେଶ ସାହୁ, ଉପେନ୍ଦ୍ର ସେଠୀ, ବଳିଆ ମହାନ୍ତି, ହିରୁ ବେହେରା, ଅଭିମନ୍ୟୁ ବିଷାଇ, ନୀଳାଞ୍ଚଳ ବାଡ଼ତ୍ୟାଙ୍କ ସମେତ ବହୁ କମିଟିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜିର ଆୟୋଜନକୁ ସୁଚାରୁ ରୂପେ ତୁଲାଇଥିଲେ ଭୀଷ୍ମଗିରି ଗ୍ରାମବାସୀ ବୃନ୍ଦ।
ଆମର ଏଇ ପ୍ରଶାସନ ମଧ୍ୟରେ ଏବେ କୌଣସି ପ୍ରକାର କାହା ହାତରୁ ମଧ୍ୟ ସାହାଯ୍ୟ କିଛି ପାଇନୁ ଆମେ। ଆମର ଭୀଷ୍ମଗିରି ଗ୍ରାମବାସୀ ମଧ୍ୟ ଯାହା ସବୁ ଆମ ଯୁବଗୋଷ୍ଠୀମାନେ ଯାହା ସବୁ ନିଜ ନିଜ ସମ୍ଭାବନା ନିଜେ ଆୟୋଜନ କରୁଛୁ, ଆଉ ନିଜେ ନିଜେ ମଧ୍ୟ ଯାହା ହେଉଛି ନିଜ ତରଫରୁ ନିଜ କରିକିରି ଆମେ କେମିତି ଏଇ ଭଗବାନଙ୍କ ଗୋଟେ ଅନୁଷ୍ଠାନ ଗୋଟେ ଆରମ୍ଭ ହେଇଛି, ତାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁ। ଆଗକୁ ଆମେ ଯଦି କଥାଟା ନେବୁ ଆଉ ଉପରୁ ଉଠେଇବୁ, ତାହେଲେ ନିଶ୍ଚୟ ଗୋଟେ ଏଇଠି ଗୋଟେ ଅନୁଦାନ ପଡ଼ିବ। ଆଉ ଯେହେତୁ କି ଆମେ ଗୋଟେ ଅନୁଷ୍ଠାନ ଗୋଟେ ଆରମ୍ଭ କରିବା ପାଇଁ ଯାଉଛୁ, ଭୀଷ୍ମଗିରିର ଗୋଟେ ଆମ ଯୁବଗୋଷ୍ଠୀ ଗୋଟେ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଯାଉଛୁ, ଆମେ ମଧ୍ୟ ଏଇଟା ଉପରକୁ ନେବୁ। ଯେହେତୁ ଗୋଟେ ଆମର କିଛି ହେଇନି ଏପର୍ଯ୍ୟନ୍ତ, ଚାରିପଟେ ସବୁ ମାନେ ଭଙ୍ଗା ଥିଲା, ଯାହା ଯେମିତି ଟିକେ ଟିକେ ଗୋଟେ ବୈଠକରେ ଯେଉଁ ଯାହା ହେଇଥିଲା ଆମକୁ ସାହାଯ୍ୟ କରୁଛନ୍ତି, ସେଠୁ ଆମେ ଟିକେ ଟିକେ ଉନ୍ନତି କରିକି ଯାଇଛୁ। ଆଉ ଉନ୍ନତିରେ ଆମକୁ ଆଗକୁ ବଢ଼େଇଲେ କିଛିଟା ସାହାଯ୍ୟ ହେଲେ ଆମେ ଆଉ ଟିକେ ଭଲ ଭଲ ଭାବରେ କରିବୁ।
ଲୋକମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଲୋକ ଆସୁଛନ୍ତି, ଭକ୍ତ ଶହ ଶହ ଭକ୍ତ ଆସି ଯାଉଛନ୍ତି। ତେଣୁ ପ୍ରଶାସନ ସେଠି ବ୍ୟବସ୍ଥା ନାହିଁ। ଲୋକମାନେ ଏକଜୁଟ ହେଇ, ଯେଉଁ ପିଲାମାନେ ଏକଜୁଟ କାମଟା କରିଛନ୍ତି, ଆସ୍ତେ ଆସ୍ତେ ଛୋଟ ମଣିଷ ଥିଲା ମୂର୍ତ୍ତିରୁ ବଡ଼ ମୂର୍ତ୍ତି ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଚେଷ୍ଟା ଯାହା ଭଗବାନଙ୍କ ଇଚ୍ଛା। ଆମ ମନ ଯେଉଁ ଭକ୍ତି ଅଛି, ଆମେ ଯଦି ଏଇଟା ଚାହିଁବା ମନ୍ଦିର ତୋଳିବା ପାଇଁ ଭକ୍ତି, ସେଥିପାଇଁ କମିଟି ଦରକାର। ମେସ୍ଟା ଆମର କମିଟିର ମୁଖ୍ୟ ଗଠନ ସଂଗଠନ ହେଲେ ଯାଇ ଆମ ଯେଉଁ କୁହାଯାଉଛି ପାଚେରୀ ଯଦି ଦୃଢ଼ ରହିଲା, ମଜବୁତ ହେବ ଘର। ସେ ଆମ କମିଟି ଦୃଢ଼ କରିକିରି ଆମେ ଆଜି ଆରମ୍ଭ ହେଲା, କମିଟି ଦୃଢ଼ କରିବୁ। ତା ବାଦ ଆମର ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ସମସ୍ତଙ୍କ ଉପରେ, ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି। ଆଜିର ପ୍ରସାଦ ଲୋକ ଏତେ ଆସି ଖାଇଲେ, କିନ୍ତୁ କିଏ ଦାତା କିଏ କୋଉଠି ଆସିଛି ସବୁ ଜାଣିନାହାନ୍ତି, କିନ୍ତୁ ଭକ୍ତ ଆରାମରେ ଖାଇଲେ, ସୁରକ୍ଷିତ ଭାବରେ ଗଲେ। ସବୁ ସେ ଭଗବାନଙ୍କର ଇଚ୍ଛା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ ଭଗବାନ ଯଦି ଇଚ୍ଛା କରନ୍ତି, ତାହେଲେ ଏଇଟା ଛୋଟରୁ ଆରମ୍ଭ ହୋଇ ମହାନ ମଧ୍ୟ ହେଇପାରିବ। ଲୋକମାନଙ୍କ ଆସିବେ, ହଜାର ହଜାର ଜାଗା, ସେଟା ଲୋକ ପ୍ରସାଦ ସେବନ ହେବ, ଲୋକମାନେ ଆରାମ ବସିକି ଖାଇପାରିବେ। ସେପଟେ ପାଣିର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ମଧ୍ୟ କୁହାହେଇଛି, ସେମାନେ ଆସିବେ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା କୁହାହେଇଛି। ସବୁ ଆସ୍ତେ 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 ଟିକେ ବିଗତ 4 ପାଳି ହେଲା ଟିକେ ସ୍ପିଡ଼ ବଢ଼ି ଚାଲିଛି। ଏଇ କାର୍ଯ୍ୟଟା, ଏ ସ୍ପିଡ଼ଟା ଯଦି ଆଉ ଟିକେ ଆଗକୁ ଗଲା ତ ଲୋକମାନେ ଜାଣନ୍ତୁ, ପାଖାପାଖି ଲୋକ ଆସନ୍ତୁ, ପୂଜାବିଧି କରନ୍ତୁ। ତ ଲୋକମାନଙ୍କ ମତ ଅନୁସାରେ ଆମର ଯାହା କାର୍ଯ୍ୟକାରୀ କରାଯିବ।
ଶନି ମନ୍ଦିର ତିଆରି ହେଇଛି ଆମ ଗାଁରେ, ସେଥିପାଇଁ ତ ଆମ ଗ୍ରାମବାସୀ ଆମେ ବି ସବୁ ଟିକେ ଖୁସି ଅଛୁ। ଯାହା ଏ ଜାଗାଟା ଇଏ ହେଇଥିଲା, ମନ୍ଦିର ତିଆରି ହେଉଛି। ଏ ମନ୍ଦିର କେମିତି କେଉଁ ବାଟରେ ଗଲେ ଉନ୍ନତି ହେବ ତାର, ଏ ମନ୍ଦିର ଆମେ ଗଢ଼ିପାରିବୁ ଠିକ୍ସେ ସୁଚାରୁ ରୂପେ, ଲୋକଙ୍କ ସହିତ କିଛି ସମ୍ପର୍କ, ଭଲ ସମ୍ପର୍କ ରଖି ସେ ମନ୍ଦିର କେମିତି ହେବ, କ'ଣ ହେବ, ସେ କମିଟି ଦ୍ୱାରା ଆମର କମିଟି, ଗାଁର କମିଟି, ଗାଁର କିଛି ବୃଦ୍ଧ ବ୍ୟକ୍ତିଙ୍କୁ ନେଇ ଗୋଟେ ମିଟିଂ କରିବୁ। ସେ ବୃଦ୍ଧ ବ୍ୟକ୍ତି ରହିବେ, ତା ସହିତ ଯୁବ ସମାଜ ନ ରହିଲେ ଆଜି କିଛି ନାହିଁ। ଆଜି ଯୁବ ସମାଜ, ଆମେ ତ ସବୁ ଯୁବ ସମାଜ ଅଛୁ। ଯୁବ ସମାଜରେ କେମିତି ଉନ୍ନତି ହେବ, କ'ଣ ହେବ, କେଉଁ ପ୍ରକାର କେଉଁ ଢାଞ୍ଚାରେ ଗଲେ ଆମେ ଉନ୍ନତି ହେବ, କେଉଁ କାହା ପାଖକୁ ଗଲେ ଆମେ ସକ୍ସେସ୍ ହେଇପାରିବୁ, ସେ ଅନୁସାରେ ମନ୍ଦିରଟାକୁ କେମିତି ଆମେ ଉପରକୁ ନେଇପାରିବୁ, ଯାହା ସେଇଟା ଭଗବାନଙ୍କ ଆଶୀର୍ବାଦ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।